ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏଣ୍ଡ ହସ୍ପିଟାଲରେ ନୂତନ ସିଟି ସ୍କାନର ଉଦ୍ଘାଟନ କରାଯାଇଛି। ଏହା ପୂର୍ବରୁ ସିଙ୍ଗଲ ସ୍ଲାଇସ୍ ସିଟି ସ୍କାନ୍ ଥିଲାବେଳେ ରୋଗୀମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ନୂତନ ଡିଜିଟାଲ ସିଟି ସ୍କାନ୍ 16 ସ୍ଲାଇସ୍ର, ଯାହାଫଳରେ ରୋଗୀମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଏବଂ ଏହି ଡିଜିଟାଲ ସିଟି ସ୍କାନ୍ ଦ୍ୱାରା ରୋଗୀମାନେ ବେଶ ଉପକୃତ ହେବେ। ଆଗକୁ ଏଇଭଳିଆ ଅନେକ ପ୍ରକାର ସୁବିଧା ବିନା ମୂଲ୍ୟରେ ରୋଗୀମାନଙ୍କୁ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆଜି ଆମେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ସିଟି ସ୍କାନର ଉଦ୍ଘାଟନ ଆଜି ଆମେ କରିଛୁ। ସେଇଟା 16 ସ୍ଲାଇସ୍ ସିଟି ସ୍କାନ୍ ଅଛି। ଅଲରେଡ଼ି ଏଇଠି ସିଙ୍ଗଲ ସ୍ଲାଇସ୍ ଥିଲା, କିନ୍ତୁ ଏଇଟା ବହୁତ ହି ଆଡ଼ଭାନ୍ସଡ ସିଟି ସ୍କାନ୍ ଅଛି, ଯେଉଁଥିରେ କି ବେଟର ରିପୋର୍ଟ ପେସେଣ୍ଟମାନଙ୍କ ଆସିପାରିବ, କ୍ଲିୟର ରିପୋର୍ଟ। ପେସେଣ୍ଟମାନଙ୍କ ଉପରେ ରେଡ଼ିଏସନ୍ କମ୍ ଥିବ, ଯେଉଁଥିରେ ସାଇଡ଼୍ ଏଫେକ୍ଟ କମ୍ ରହିବ ଆଉ ବହୁତ କମ୍ ସମୟରେ ତାଙ୍କ ରିପୋର୍ଟ ଆମେ ପାଇପାରିବା। ମୁଁ ଆଶା କରୁଛି ଏଥିରୁ ସବୁ ପେସେଣ୍ଟସ୍ ଭଲ ସୁବିଧା ପାଇପାରିବେ। ଆଉ ଯେଉଁ ଆଡ଼ଭାନ୍ସଡ ସିଟି ସ୍କାନ୍ ପାଇଁ ସେମାନଙ୍କୁ କଟକ ଏବଂ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, ଏବେ କେଉଁଠି ବି ଯିବାର ନାହିଁ। ଆମେ ବାରିପଦାରେ ହିଁ ଯେତେ ବି ଆଡ଼ଭାନ୍ସ ସିଟି ସ୍କାନ୍ ଅଛି ଆମେ କରିପାରିବା। ତ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ଅଛି ଟୁୱାର୍ଡସ୍ ପ୍ରୋଭାଇଡ଼ିଂ ମେଡ଼ିକାଲ ଫ୍ୟାସିଲିଟିସ୍। ଏଇଟା ତ ସବୁ ଫ୍ରି ଅଛି ଆମର ହସ୍ପିଟାଲରେ। ଆପଣମାନେ ଜାଣିଛନ୍ତି, ସରକାରଙ୍କ ପ୍ରୟାସରେ ଯାହା ବି ସୁବିଧା ଲୋକମାନଙ୍କୁ ଦିଆଯାଉଛି, ସବୁ ମାଗଣାରେ ଦିଆଯାଉଛି। କୌଣସି ଜିନିଷ ପାଇଁ କୋଉ ଚାର୍ଜ ଆମେ ନେଉନୁ ଏବେ। So it is absolutely free.
ଅନ୍ୟପଟେ ଆମେ 80 ନାମକ ଏକ ସାମାଜିକ ସଂଗଠନ ତରଫରୁ ଆରମ୍ଭ କରାଯାଇଛି ଏକ ଅଭିନବ ପ୍ରୟାସ। ବିଭିନ୍ନ ସମୟରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ବେଡ୍ ନ ପାଇ ତଳେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କ ପାଇଁ 100ଟି ସ୍ଲିପିଂ ମ୍ୟାଟ୍ରେସ୍ ଯୋଗାଇ ଦେଇଛନ୍ତି ଆମେ 80ର କର୍ମକର୍ତ୍ତାମାନେ, ଯାହାଫଳରେ ରୋଗୀମାନଙ୍କୁ ଆଉ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆମେ 80ର ଏହି ପ୍ରୟାସକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ହଁ, ସେ ବହୁତ ଅଭିନବ ପ୍ରୟାସ ଅଛି। ସେ 80 ବ୍ୟାଚ୍ ତରଫରୁ 100ଟା ମ୍ୟାଟ୍ରେସ୍ ଲୋକଙ୍କୁ ଦିଆଯାଉଛି, ଯେଉଁ ବେଡ୍ କାପାସିଟିରୁ ଯେହେତୁ ବେଶୀ ଲୋକ ବି ଆସୁଛନ୍ତି, ତ ଏଇଟା ବହୁତ ଭଲ ପ୍ରୟାସ କି ଲୋକଙ୍କୁ ଥଣ୍ଡା ସିଜନରେ ତାଙ୍କୁ ସୁବିଧା ପ୍ରୋଭାଇଡ଼ କରିବା ପାଇଁ। ଆଉ ମୁଁ ଆଶା କରୁଛି କି ବାକି ବି ଯେଉଁ ଆଲୁମିନି ଆସୋସିଏସନ୍ ଅଛନ୍ତି ବାକି ସବୁ ସ୍କୁଲ କଲେଜର, ସେମାନେ ବି ଆଗେ ଆସିବେ ଆଉ ପ୍ରଶାସନ ସହିତ ମିଶିକରି ଲୋକଙ୍କୁ ହେଲ୍ଥ ସେକ୍ଟରରେ ଯେତେ ବି ସୁବିଧା ପ୍ରଦାନ କରିବାର ଅଛି, ଆମେ ସମସ୍ତେ ମିଶିକରି କରାଇବା ଆଉ ବାରିପଦାରେ ଗୋଟେ ଭଲ ହେଲ୍ଥ ସର୍ଭିସେସ୍ ପ୍ରୋଭାଇଡ଼ କରିବା ପାଇଁ ଗୋଟେ ଆଟମୋସ୍ଫିୟର ଆମେ କ୍ରିଏଟ୍ କରିବା।
ମେଟ୍ରିକୁଲେସନ ବ୍ୟାଚ୍ର ସମସ୍ତ ବନ୍ଧୁମାନଙ୍କୁ ନେଇକରି ଗୋଟେ ଆମେ ସଂସ୍ଥା କରିଛୁ, ଯାହାର ନାମ ଦେଇଛୁ ଆମେ 80। ଏବଂ ବିଭିନ୍ନ ସମୟରେ ଆମେ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ମନସ୍ଥ କରିଥାଉ। ତାର ଉଦାହରଣ ସ୍ୱରୂପ ପ୍ରତିବର୍ଷ ସାମାରରେ ଏବଂ କଚେରୀ ସାମ୍ନାରେ ଆମେ ଥଣ୍ଡା ପାନୀୟର ବ୍ୟବସ୍ଥା କରିଥାଉ ଏବଂ ରଥ ସମୟରେ, କାର୍ଟ ଫେଷ୍ଟିଭାଲ ସମୟରେ ମଧ୍ୟ ଥଣ୍ଡା ପାନୀୟର ବ୍ୟବସ୍ଥା କରିଥାଉ। ଏବଂ ଗତ 8 ତାରିଖ, ଡିସେମ୍ବର 8 ତାରିଖରେ ଯେଉଁ ବନ୍ଧୁ ମିଳନ ଉତ୍ସବ ହେଇଥିଲା, ସେଥିରେ ଆମେ ଡିସିସନ୍ ନେଇଥିଲୁ ଯେ ବାରିପଦା ମେଡ଼ିକାଲରେ ବେଡ଼ର ଯେଉଁ ଅଭାବ ରହିଛି, ପେସେଣ୍ଟମାନଙ୍କୁ ତଳେ ଶୋଇବା ପାଇଁ ପଡ଼ୁଛି, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳଙ୍କୁ ନେଇ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଉଦ୍ଦେଶ୍ୟରେ 100ଟି ସ୍ଲିପିଂ ମ୍ୟାଟ୍ରେସ୍ ରୋଗୀମାନଙ୍କ ଉଦ୍ଦେଶ୍ୟରେ ଦିଆହେଲା ଏବଂ ଜିଲ୍ଲାପାଳ ଏଥିରେ ସହଯୋଗ କରିଛନ୍ତି। ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଆଗାମୀ ଦିନରେ ଡେଡ୍ ବଡି ଷ୍ଟୋର ପାଇଁ ଯେଉଁ ଫ୍ରିଜରର ଆବଶ୍ୟକତା ରହିଛି, ଆମେ 80 ତରଫରୁ ତାର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆମେ ସମସ୍ତେ ମନସ୍ଥ କରିଛୁ।
ରିପୋର୍ଟ, ସାଇବର ନ୍ୟୁଜ୍।